ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ପ୍ରାୟ ଜଣଙ୍କର କୋଶ୍ଚିନ୍ ଥିଲା, କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି ଦିଦି, ଦେହ ପା ଭଲ ଅଛି ତ? ଦେହ ପା ତ ଭଲ ଅଛି। ବାହାରିଛୁ ଆମେ ବର୍ଷେ ଭିତରେ, ଜାଣିଥିବେ, ପୁରୀ ଯିବା ମାନେ।
ପରୀକ୍ଷା ଅଛି ତମର?
ଅଛି ଯେ ମୁଁ ପଳେଇଥାନ୍ତି ଗୋଟେ ଦିନ ଆଗରୁ।
ହେଇ କଣ?
ଆଖି ବୁଜିକି ରହିଛି, ବାନ୍ତି ହେଉଛି।
ବାନ୍ତି ହଉଛି।
ହେଲା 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 ହେଲା, ଜଗନ୍ନାଥ।
ଯା।
ଏ ସମସ୍ତେ ଯାଅ, ଟିକେ ଗୋଡ଼ ହାତ ପାଣି ଛିଞ୍ଚି।
ସେଇଟା ବୁଣୁନାହାନ୍ତି ଆଉ ଖାଲ ଥିବ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁବେଳେ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ଟେ କରିବେ, ସେୟାର କରିବେ, ସାଙ୍ଗମାନଙ୍କୁ କମେଣ୍ଟ ଲେଖି ଜଣାଇବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, let's go. ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା। ପ୍ରାୟ ଜଣଙ୍କର କୋଶ୍ଚିନ୍ ଥିଲା, କ'ଣ ପାଇଁ ଆସୁନି, କ'ଣ ପାଇଁ ଆସୁନି ଦିଦି, ଦେହ ପା ଭଲ ଅଛି ତ? ଦେହ ପା ତ ଭଲ ଅଛି, କିନ୍ତୁ ଶାଶୁ ମା ଚାଲି ଯାଇଥିଲେ ବାର, ଆଜିକି ହେଲାଣି 16-17 ଦିନ ହେଇଗଲାଣି। ଭିଡ଼ିଓ କିଛି ଆଉ ଦୁଃଖ ସମୟରେ ଭିଡ଼ିଓ କ'ଣ କରିବି? ଆଉ ସେ କାମରେ ହିଁ ବ୍ୟସ୍ତ ରହିଲୁ ସମସ୍ତେ। ଆଉ ମା ତ ମା, ଜାଣିଥିବେ, ମାଆର କଥା ଆଉ କ'ଣ କହିବି। ମୋ ଶାଶୁ ଭଳିଆ ଶାଶୁ ମାନେ ମିଳିବାଟା ବହୁତ କମ୍ ଏବେର ଯୁଗରେ। ବହୁତ ଶାନ୍ତଶିଷ୍ଟ, ମାନେ କହିଲେ ଆଖିରେ ଲୁହ ବାହାରି ପଡ଼ୁଛି। ମାନେ ମୋ ମାଆଠୁ ସେ ଅଧିକ, ମୁଁ ଯେତିକି ସମୟ ମିଶିଛି ତାଙ୍କ ସହିତ ଜାଣିଛି। ମୁଁ ତ ଶାଶୁ ଘରେ ନାହିଁ, ବାପ ଘରେ ରହୁଛି, କିନ୍ତୁ ଯେତିକି ସମୟ ବି ତାଙ୍କ ସହିତ ମିଶିଛି, ସେମାନେ କାହାକୁ ଆଜି ପର୍ଯ୍ୟନ୍ତ ଟାଣେ ପଦେ ବି କଥା କହିନାହାନ୍ତି। ତାଙ୍କ ପୁଅ ଝିଅକୁ ନାହିଁ, ନାତି ନାତୁଣୀ ନାହିଁ, ବୋହୂମାନଙ୍କୁ ନାହିଁ, କିଛି ନାହିଁ। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ଆଉ ବୟସ ବି ହେଲାଣି। ଭଗବାନ ତାଙ୍କ ପାଖକୁ ଡାକିଦେଲେ। ଆଉ ଯିଏ ବହୁତ ଭଲ ମଣିଷ, ତାଙ୍କୁ ଭଗବାନ ଜଲ୍ଦି ନେଇଯାଆନ୍ତି ବୋଧେ। ଆମ ବାବା ଗୋଟେ, ଶାଶୁ ଗୋଟେ। ତଣ୍ଟି ଫଣ୍ଟି ପୁରା ବସିଯାଇଛି, ଥଣ୍ଡା ପ୍ରବଳ, ମୁଣ୍ଡ ଧୁଆ ଗାଧୁଆ ସବୁ ଲାଗି ରହିଛି। ଏ ହେଲା କଥା। ରାତି ଅଧରେ ଭିଡ଼ିଓଟା ସୁଟ୍ କରୁଛି, କାରଣ ବାହାରିଛୁ ଆମେ ବର୍ଷେ ଭିତରେ, ଜାଣିଥିବେ, ପୁରୀ ଯିବା ମାନେ ଭଲ, ଜଗାର ଦର୍ଶନ କରିବା। ସେଥିପାଇଁ ଜଗାର ଦର୍ଶନ ହେବା, ନନାଙ୍କର ବି ଅସ୍ଥି ଅଛି, ସେଇଟା ବି ମାନେ ନନା ମୋ ଶ୍ୱଶୁରଙ୍କର ଅସ୍ଥି ଅଛି, ସେଇଟା ବି ବିସର୍ଜନ କରିବା। ଆଉ ସମସ୍ତେ ଫ୍ୟାମିଲି ବାହାରିଛୁ, ଗାଡ଼ି ପୁରା ଭଡ଼ା ହେଇଛି, ବୁକିଂ। ଚାଲନ୍ତୁ, ଆପଣମାନେ ବି ଯିବେ। ଜଗାର ଦର୍ଶନ ଆପଣ ତ କରିପାରିବେନି, ଖାଲି ଯାହା ଚାରି ସାଇଡ଼ ଦେଖିଦେବେ ଟିକେ, ଆଉ ଜୟ ଜଗନ୍ନାଥ କହିକି। ଆଉ ଚାଲନ୍ତୁ ଯିବା।
ନଣ୍ଡା ମୁଣ୍ଡ ଦୁଇଲା କାଳିଆର। ଏ ବୋପା ମା, ସବୁ ନଣ୍ଡା ନଣ୍ଡା। ହଁ, ଚଲ ଗାଡ଼ିରେ ବସ। ସିଏ ବଡ଼ ଗାଡ଼ିରେ ବସିବ, ସିଏ ବଡ଼ ଗାଡ଼ିରେ ବସିବ ନା। ଯାଉନ। ଆକ୍ଚୁଆଲି ଆମର ଗୋଟେ ଟ୍ରାଭେଲରଟେ ହେଇଥିଲା ବୁକିଂ, କିନ୍ତୁ ସେ ଟ୍ରାଭେଲର ଏମିତି ଧୋକା ଦେଲା, ମାନେ ଫୋନ୍ ହିଁ ଉଠେଇଲାନି, ସୁଇଚ୍ ଅଫ୍ କରିଦେଲା ଲାଷ୍ଟକୁ। ସେଥିପାଇଁ ଆଉ ଥରେ ବୋଲେରୋ ଦୁଇଟା କରାହେଲା। ଏଇଟା ଗୋଟେ ବସିଛନ୍ତି ସମସ୍ତେ। ଆମର ଟୋଟାଲ୍ ମେମ୍ବର ହେଲେ 21 ନା 20 ଜଣ ବୋଧେ, 20 ଜଣ। ଆଉ ଦୁଇଟା ବୋଲେରୋ ନ କଲେ ତ ହେବନି। ଟ୍ରାଭେଲରରେ ସମସ୍ତଙ୍କୁ ହେଇଯାଇଥାନ୍ତା। କ'ଣ କରିବା ଆଉ, ସେ ତ ଧୋକା ଦେଲା। ଆଉ ଦୁଇଟା ବୋଲେରୋ ଆଉ ଥରେ କଲୁ, ବସିକି ଚାଲିଲୁ। ଆଉ ଦେଖନ୍ତୁ, ପୁରା ଏମିତି କୁହୁଡ଼ି ହେଇଛି, ଆହୁରି ବାଟରେ ଆହୁରି ପ୍ରବଳ କୁହୁଡ଼ି, କୁହନ୍ତୁନି ଯେଉଁ ହଇରାଣ। ଏଇଟା ତ କିଛି ନାହିଁ, ଅଳ୍ପ ଅଳ୍ପ ଦିଶୁଛି, ଆଗରେ ଆହୁରି କୁହୁଡ଼ି ଥିଲା।
ଯେହେତୁ ଟିକେ ସକାଳ ହେଇଯାଇଥିଲା 6ଟା, ସେଥିପାଇଁ ଟିକେ ଟିକେ ଛାଡ଼ି ଛାଡ଼ି ଆସିଛି ଆଉ ଅଳ୍ପ ଅଳ୍ପ ଅଛି। ଆଉ ନହେଲେ ଭୋର ମୁଁ ସୁଟ୍ କରିନି, ସେଟା ପୁରା ମାନେ ପୁରା କୁହୁଡ଼ି ହେଇକି ଥିଲା। ପିଲା ପାର୍ଟି ଏପଟେ ବସିଛନ୍ତି, ଭଣଜା ପୁତୁରା ସବୁ ବସିଛନ୍ତି। ଆଉ ଆମେ ମାନେ ପିଲାମାନେ ଲେଡ଼ିଜ୍ ପାର୍ଟି ସବୁ ଗୋଟେ ଗାଡ଼ିରେ, ଜେଣ୍ଟସ୍ ପାର୍ଟି ଜାଣିଥିବେ କାଳିଆ, ସିଏ ସେପଟେ ଯେ ରାହୁଲ, ସବୁ ପୁତୁରା ଆଉ ଭଣଜା ଏମିତି ସବୁ। ଆଉ ରେ ମୁଁ ଆଗରେ ବସିଛି ଆଉ ଭାଇ ବସିଛନ୍ତି, ସମସ୍ତେ ବସିଛନ୍ତି। ଆଉ ଏତେ କୁହୁଡ଼ି ଦେଖନ୍ତୁ କେମିତି ହେଇଛି, 7ଟା ହେଲାଣି, ଏତେ କୁହୁଡ଼ି, ମାନେ ଭୋରୁ କେତିକି ଥିବ ଭାବନ୍ତୁ। ଗାଡ଼ି ନେବାଟା ଏତେ କଷ୍ଟ ଆଉ କୁହନ୍ତୁନି। ଆହୁରି ପୁରା ଭିଡ଼ି ଥିଲା, ମୁଁ ଆହୁରି ସୁଟ୍ କରୁନି, ଅଧା ଦିଶୁନଥିଲା, କ'ଣ ଦେଖେଇବି ଆଉ। ମାନେ କମିଛି କହିଲେ ଚଳେ, ଆହୁରି ପୁରା ପୁରା ଧଳା ହେଇକି ପୁରା ଥିଲା, ମାନେ ଯେମିତି ଧୂଆଁ ଘର ଭିତରେ ଆମେ ଯାଉଛୁ ଏଇଭଳିଆ ଥିଲା। ଆଉ ଯାହା ବି ହଉ, ଜଗାର ତ ଡୋରି ଲାଗିଛି, ଭଲରେ ଭଲରେ ଜଗା କେମିତି ପହଞ୍ଚେଇ ଦଉ, ଭଲରେ ଭଲରେ ଦର୍ଶନ କରିକି ଆସୁ। ଆଗରେ ଚାଲିଛି ଗୋଟେ ବୁଲର, ସେଠି ସବୁ ମାନେ ଝିଅ ପିଲା ହେରିକା ବସିଛନ୍ତି ଫୁଲ୍। ଆମେ ଏପଟେ ବୁଲରରେ ଖାଲି ମୁଁ ଆଉ ତା ବାବା ଚଲାଉଛନ୍ତି। ସେ ବୁଲରରେ ବି ଡ୍ରାଇଭର ଗଲେନି, ସିଏ ନିଜେ ଚଲେଇବାକୁ ପଡ଼ିଲା। ଏଠି ମୁଁ
ଏ ବୋପା, ନାନୀ ପୁରା ନିଦ ପଳେଇ ଆଇଲାଣି। ହେଇ କଣ?
ଆଖି ବୁଜିକି ରହିଛି, ବାନ୍ତି ଆସୁଛି।
ବାନ୍ତି ହଉଛି? ଏସ୍ ଗଲା।
ପହଞ୍ଚିଗଲୁ ଆମେ ରାମେଶ୍ୱର। ଜାଣିଥିବେ, ଯେତେବେଳେ ବି ପୁରୀ ଗଲେ ଆମର ଏଇଟା ଷ୍ଟପେଜ୍। ଏଠି ଆମେ ଜଳଖିଆ ଟିକେ କରିବା, ତାପରେ ବାହାରି ପଡ଼ିବା। ଆଉ ଦୁଇଟା ଗାଡ଼ି ଆମର ଆଗ ପଛ ହେଇକି ସବୁ ଥୁଆ ହେଇଛି, ସବୁ ଓହ୍ଲା ଓହ୍ଲି ଲାଗିଛି। ଆଉ ନାନୀ ହେରିକା ସବୁଆଡ଼େ ବସିଛନ୍ତି।
ଚାଲ ହେ ଖାଇବ।
ନାଇଁ ଝିଅ, ମୋ ଦେହ ମୁଁ ଶାନ୍ତିରେ ବଇଛି, ତୁ ଚାଲ ଅଶାନ୍ତି କାହିଁକି?
ବୋଲେ ଅଶାନ୍ତି କଣ ବା?
ନାଇଁ, ମୁଁ ପିଇଲେ କି ଖାଇଲେ ମୋର ବାହାରି ପଡ଼ିବ, ମୁଁ କିଛି ଖାଇବାର ନାହିଁ। ତମେ ସବୁ ଖା ପିଇକିରି ଆସ, ମତେ।
ହଁ, ରୋଷେଇ ଖାଉ ନା ଖୋଇଦି? ଏକା ନିବ, ଏକା ନିବ। ହୁଁ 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 ହୁଁ। ଚଟନି ତରକାରୀ ଟିକେ ମିକ୍ସ କରିକି, ଖଟା ଟିକେ, ଚଟନି ଟିକେ। ନାଇଁ ନାଇଁ, ସେଗୁଡ଼ା ତେଲ ଗୁରା ଖାଲି ଛଣା ହେଇଛି।
ଆମର ଫାଷ୍ଟ ଭିଡ଼ିଓ।
କାଇଁ ଖାଅ। ହଁ, ହେଇଛି ନା ନାଇଁ? ତାଙ୍କର ଯେ ଆହୁରି ଆଇନି।
ଆମେ ଖାଲି ଟେବଲ ଛାଡ଼, ଆମ ଭାଗ୍ୟ ଖରାପ।
ଇଏ ବୋପାଲ, କଣ କହୁଛ? ହେଇଛି ନା ନାଇଁ ଦୋସାଟା? ତାଙ୍କେ ଯେମିତି ତାଙ୍କ ଷ୍ଟାଇଲରେ କରିବେ ନା, ଆଉ ତୋର ଭଳିଆ କରିବେ ନା ପାମ୍ପଡ଼। ଏ ଗଣେଶ, ସିଙ୍ଗିଡ଼ାକୁ ପୁରୀ ଯା। ଆଇବ ଆଇବ ଆଇବ, ୱେଟିଂ। ଚଲ।
ତୁ ଖାଉ ଘରେ।
ପୁରୀ। ଏଟା କଣ ବର ନା ଜହ୍ନ?
ଜହ୍ନ।
ଜହ୍ନ ବରା।
ଜହ୍ନ ବରା।
ତମ ଦୋସା ପାର୍ଟି ଆଉ କ'ଣ? ଆମର ଭାଇ ଇଟଲି ପାର୍ଟି। ଇଟଲି ସାଇଜଟା ବଢ଼ିଆ। ହଁ, ଦୋସା।
ରଥଯାତ୍ରାକୁ ଏଇଠି ଗାଡ଼ି ରଖିଦଉଛି।
ମାଲତୀ ପାଟପୁର ଯୋଉ କହୁଛି ଏଇଟା ହେଲା, ଯୋଉ ଗାଡ଼ି ଯାଉଛି, ବସ୍ ଆମେ ଯାଉଛି ରଥଯାତ୍ରା ହଉଛି। ଏଇଟା ସେ ରାସ୍ତାଟା ସବୁ ଯାଇଛି।
ଏଟା ପାର୍କ କରିଦେଇଛି ପୁରା। ହଁ। ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ। ଆଉ ଆଜି ତ କାମ ଅଛି, ଆପଣମାନେ ଜାଣିଥିବେ, ଆଗରୁ କହିଛି, ଅସ୍ଥି ବିସର୍ଜନ କାମ। ସେଇଟା ଆମେ ଶ୍ୱେତଗଙ୍ଗାରେ ସାରିବୁ। ଏପଟେ ରାସ୍ତା ଶ୍ୱେତଗଙ୍ଗାକୁ ସମୁଦ୍ର କୂଳ ଯିବା ପାଇଁ ରାସ୍ତା, ଶ୍ୱେତଗଙ୍ଗା ଯିବା ପାଇଁ ରାସ୍ତା। ଚାଲନ୍ତୁ ଯିବା। ଆଉ ଶାଶୁ ଶ୍ୱଶୁର ଦୁଇ ଜଣ ଯାକର ମାନେ ଅସ୍ଥି ବିସର୍ଜନ ହେବ, ଟିକେ ସମୟ ଲାଗିବ। ଆଉ ଆସିଗଲୁ ଆମେ ଶ୍ୱେତଗଙ୍ଗା। ଦେଖନ୍ତୁ, ସମସ୍ତେ ତ ଦେଖିଥିବେ, ଆଉ କ'ଣ ନୂଆ? କିଛି ନୂଆ ନାହିଁ। ଆଉ ଆପଣ ଯେହେତୁ ଆମର ଫ୍ୟାମିଲି, ସେଥିପାଇଁ ସେୟାର କରିବା କଥା ଆମର ସୁଖ ଦୁଃଖ ସବୁଥିରେ। କିନ୍ତୁ ଦୁଃଖଟା ମୋତେ ସେୟାର କରିବା ପାଇଁ ଇଚ୍ଛା ହୁଏନି। ଆପଣମାନେ କହୁଥିବେ ସେତିକି ଦିନ ସୁଟ୍, କିଏ କହୁଥିବ କରିଲାନି, କିଏ କହୁଥିବ କରିଲାନି। ମୋତେ ଭଲ ଲାଗେନି କାନ୍ଦ ସମୟରେ, ମାନେ ଦୁଃଖ ସମୟରେ ଦେଖାଇବା ପାଇଁ। ଆଉ ମନ ମାନେ ସ୍ଥିର ନଥିବ, ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି। ଯେହେତୁ ଆଜି 17 ଦିନ ହେଇଗଲାଣି, 16-17 ଦିନ, ଆଉ ଟିକେ ମାନେ ଆସିଛୁ ଗୋଟେ ଜାଗାକୁ ଫ୍ୟାମିଲି ସହିତ, କିଛି ସ୍ମୃତି ରହିଯିବ, ଆମେ ଏମିତି ସମସ୍ତେ ଯାଇଥିଲେ ବୋଲି। ତିନି ପୁଅ, ତିନି ଝିଅ ଆଉ ନାତି ନାତୁଣୀ ସମସ୍ତେ ଏକଜୁଟ ହେଇକି। ହଉ, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା କେତେ ହଂସ ଅଛନ୍ତି। ଦେଖନ୍ତୁ କେତେ ସୁଇଟ୍ ସୁଇଟ୍। ଆଉ ଟିକଟ ଆମର କାଟା ହେଇଗଲାଣି। ଟିକଟ ପୁରା ହେଭି ରେଟ୍, 4500ରେ ପୁରା ଫାଇନାଲ୍ ହେଲା। ସେମାନେ ପୁରା 5-6 ହଜାର ଟଙ୍କା ଧରିକି ବସିଥିଲେ। କ'ଣ କରିବା, ମାନେ ଯାହାର ଥିବ ପଇସା ତ ସିଏ ଅଲଗା, ଯାହାର ନଥିବ ପଇସା ସେ କେମିତି କ'ଣ କରିବ ସେଇଟା ଭାବିବାକୁ ପଡ଼ୁଛି। ଆଉ ହଉ, ଆଉ ସେମାନଙ୍କ ଖୁସି, ଆଉ ଟିକଟ ଯାହା କରିଲେ, ଆଉ କ'ଣ କରିବା।
ଆଉ ଖାଇଲୁ, ଆଉ ଖାଉ କେତେବେଳେ?
ନାସ୍ତା କରି ଆଇଲ ପରା ପେଟୁଟେ। ତୋର ତ ବାନ୍ତି ହେଇଯାଇଛି ହେଲା।
ପୂର୍ଣ୍ଣ ପାଉ ଡାକୁନ ଏଇଠି, ସେଠି କାଣ ବଇଛି ସବୁ?
ସେ ସେଠି ହାଇ କରୁଛନ୍ତି।
ଲାଗନି କାମୁଡ଼ି ଦବ।
ତମ ଦୀପ ଲାଗିଲା ପରା, ତମ ଦୀପ ଲାଗିବ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣ ଆୟତ ବେଳେ କି ଘେନି। ଜମକ ଜାଣେ ନାହିଁ ବାଳୁତ ବୁଢ଼ା। ସେଇଟା କାହାର? ଢାଳ ଢାଳ। ହଁ, ସେମିତି ମାର ଢାଳ। আমি ପ୍ରେତାଇ ଅସ୍ଥି ବିସର୍ଜନ ସଂକଳ୍ପ ରଖ ମଝିରେ। ବାପା ମାଆକୁ ଡାକି ଦିଅନ୍ତୁ। ମନ୍ତ୍ର ଆଗଚ୍ଛନ୍ତୁ ମହାଭାଗା ପିତୃଦେବ ମାତୃଦେବୀ ପରମ ପ୍ରଦାହ ବିଦ୍ୟାତ୍ମା ବିହିତା ଅସ୍ଥି କର୍ମଣି। ସେ ବାପାଙ୍କୁ ଟିକେ ବସିବାକୁ ଦିଅ। ଦଣ୍ଡପାଣି ପ୍ରେତାୟ ଆସନ ନମଃ। ବାପା ପାଦ ଦଣ୍ଡପାଣି ପ୍ରେତାୟ ପାଦାସନ ନମଃ। ଦଣ୍ଡପାଣି ପ୍ରେତାୟ ପାଦେ ନମଃ। ବାପାର ପାଦକୁ ଧୋଇ ଦିଅ। ଦଣ୍ଡପାଣି ପ୍ରେତାୟ ସ୍ନାନ ନମଃ। ବାପାକୁ ଟିକେ ଗାଧେଇ ଦିଅ, ଚାରିପଟେ ଛିଞ୍ଚିକି ବାପାର। ଦଣ୍ଡପାଣି ପ୍ରେତାୟ ଅସ୍ଥି ଗୋଟେ ପକେଇ ଦିଅ। ହଁ, ପଞ୍ଚତୀର୍ଥ ଗଙ୍ଗାଜଳ ଆଉ ଥରେ ଗାଧେଇ ଦିଅ। ଶୁଦ୍ଧଜଳ ସ୍ନାନ ନମଃ। ଦଣ୍ଡପାଣି ପ୍ରେତାୟ ବସ୍ତ୍ର ଅଳଙ୍କାର ଦାନ ଅସ୍ଥିପୂର୍ବକ ବସ୍ତ୍ର ଅଳଙ୍କାର ସଦା ନମଃ। ତାଇ ଧୂପ ଦୀପ ସମର୍ପୟାନ। ଧୂପ ଦୀପ ଦେଇଦିଅ। ନୈବେଦ୍ୟ ଧରିଦିଅ। ନୈବେଦ୍ୟ ସଞ୍ଚୟ ପୁତ୍ର ତାଡ଼ନେ ଚାପନେ ଢେଲି ମୁଦ୍ରା ମା ମୁଦ୍ରା ଆମେ ଦେବୀ ପ୍ରେତ ଅମୃତ ଭୋଜନ ମାକୁ ଖାଇବା ଦେଇଦିଅ। ଜଳଦାନ ପାଣି ଟିକେ ପିଅ ଦେଇଦିଅ। ମାର ବୁଢ଼ାକୁ ଚାହା ଥିବ, ଆମେ ଚାହା ବି ପିଏନି। ନମସ୍କାର ମା। ଚକୁଳି ଔଷଧଟା କ'ଣ ପ୍ରକୃତି?
ପ୍ରକୃତି ପଚାରିଲେ ମାନେ କ'ଣ କ'ଣ ପ୍ରକୃତି ଖାଆନ୍ତି?
ପ୍ରକୃତି ମାନେ ପାନ।
ନା, ସେ ପାନ ପୁଡ଼ିଆ କିଛି
ଭାଙ୍ଗ।
ନା, ସେ ସବୁ କିଛି ଖାଲି ଭାତ ଦରକାର, ଭାତ ଆଳୁ।
ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ର ବଡ଼ ଅଗ୍ନିଗୋତ୍ରାୟ ଅସ୍ମତ ପିତୃଦେବ। ଆଗ ଫାଷ୍ଟ ବାପାଙ୍କର ଗୋଟେ ହାତରେ ଧରିବ, ଗୋଟେ ହାତରେ ଏମିତି ରଖିବ। ଦଣ୍ଡ ପାଣି ଦେବେ ସବୁ ଏଠି ବୁଢ଼ା ଲୋକ ଏମିତି ଏମିତି। ହଁ, ଆର ଧର। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ର ଅଗ୍ନିଗୋତ୍ର ଜେଜେ ବାପା। ହଁ, ଆନନ୍ଦତମ କ୍ଷେତ୍ର ଅଗ୍ନିଗୋତ୍ରାୟ ପଣକୁ ସିଏ ଆନନ୍ଦଙ୍କ ପାଇଁ ସେ ପିଣ୍ଡ ସଦା ନମ ଦିଅ। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ର ଅଗ୍ନିଗୋତ୍ରାୟ ମାତୃଦେବୀ ମା ନାଁ ହେଉଛି ମାମି, ହଁ ସରି, ମାମି ଦେବୀ ଅଗ୍ନିଗୋତ୍ର ଏ ସୁଧା ନମ। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ କ୍ଷେତ୍ରେ ଅଗ୍ନିଗୋତ୍ରାୟ ଜେଜେମା। ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ ପଣକୁ ସୀମା ପାଟଳ ଶାଶୁ ଚମ୍ପି ଚମ୍ପି ଦେବେ ସେ ନମ। ହେଇଗଲା ସବୁ ତ ଦେ ମା। ଆସନ୍ତୁ। ଜାଣିବାର ନ ଜାଣିବାରେ ଅଡ଼ୋଶୀ ପଡ଼ୋଶୀ ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ ଧରିଦିଅ। ଧର୍ମପିଣ୍ଡ ଯେଉଁମାନେ ଆଉ ସବୁ ରହିଲେ, କିଏ ବଡ଼ ବାପା, ବଡ଼ ମା, ଦାଦା, ଖୁଡ଼ି, ଅଜା, ଆଈ, ମାମୁଁ, ମାଇଁ, ଶାଶୁ, ଶ୍ୱଶୁର, ଏ ସବୁ ମରିଛନ୍ତି, ସମସ୍ତେ ଧ୍ୟାନ କର। ଯେତେ ପିତୃ ଯେତେ ମାତୃ, ପଡ଼ୋଶୀ ପଡ଼ୋଶୀ, ସଙ୍ଗାତ ମୈତ୍ର ବନ୍ଧୁବାନ୍ଧବ, ସାତ ପୁରୁଷ ପିଣ୍ଡ ଦାନ ଏଇ ପିଣ୍ଡଟା ମଝିରେ ଦିଅ। ନମସ୍କାର କରିଦିଅ। ସେମିତି ସେମିତି ବସ୍ତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ସର୍ବାଗ୍ରେ ପିଣ୍ଡ ପୁରୀ ହରିଦ୍ର ରଞ୍ଜନ ସିନ୍ଦୁର ସମର୍ପୟାମି ନମୋ ନମ। ପିତୃଲୋକ ମାତୃଲୋକ ଅକ୍ଷୟ ବୈକୁଣ୍ଠ ପ୍ରାପ୍ତିମସ୍ତୁ। ଖାଇବାକୁ ଦେଲ, ପାଣି ପିଇବାକୁ ଦେବ, ହେଲା। ପାଣିଟାକୁ ଦେବି ଧରିବ, ଏମିତି ଟେକିବ, କହୁଣି ପୁଟା ବୁଲେଇ ଚାରିପଟେ ଦେବ, ହେଲା। ଧର, ଦେବ। ଅମୃତ ଭୂତ ପରିକରଣ ଟେକ।
ସଦା ପିତୃଣ ଆଉ ସଦା ମାତୃଣ ଆ ବ୍ରହ୍ମସ୍ତମ ଜଗଦେବ ଚରାଚର ମୟା ଦତ୍ତନ ତେନ ଭୁବନ ଲୋକ ସାତ ପୁରୁଷ ସିଦ୍ଧାର୍ଥେ ଗାଈ ଦାନ, ଭୂମି ଦାନ, ସୁନା ରୂପ ଅଳଙ୍କାର ସବୁ ପାଇଥାନ୍ତୁ ଆମେ। ପଇସାରେ ସବୁ ପାଇଗଲୁ ଆମେ। ଟିକେଟ୍ କାଟିକି ପଇସା ଦେଲ, ତା ଦେହରେ ସବୁ 4500ରେ ଦାନ ପୁଣ୍ୟ ଦକ୍ଷିଣା ପତ୍ର ସବୁ ଦେଇଦେଲ ହେଲା। ସେଇଠି ଦେଇଛ ଅଲଗା, ଏଇ ଆଜି ବି ଦରକାର ସେଇ ସବୁ ଆଜି ପଇସା ଦେଇଦେଲ ହେଲା। ଦେଇନ ଗୋଟିଏ ଦାନ, ସିଏ ହେଉଛି ଅନ୍ନଦାନ, ବ୍ରାହ୍ମଣ ଖାଇବାଟା। ସେଟା ତମ ଶକ୍ତିରେ ଯେତେ ଜଣ ନନାକୁ ଖାଇବାକୁ ଦେଇପାରିବ। ଜଣେ ନନା ଖାଇଲେ ଭଲ ମାରେ ଖାଇବ, ଦକ୍ଷିଣା ନେବ, ବସ୍ତ୍ରଟେ ନେବ, 500 ଟଙ୍କା ଖର୍ଚ୍ଚ। ଆଜି ବାପା ନାଁରେ ଗୋଟେ, ମା ନାଁରେ ଗୋଟେ, ପିତୃ ଲୋକ ନାଁରେ ଗୋଟେ, ତିନି ଜଣ ବ୍ରାହ୍ମଣ ଖାଇବା କଥା। କେତେ ଜଣଙ୍କୁ ଦେଇପାରିବୁ ତ ଶ୍ରଦ୍ଧାରେ କୁହ? ଆଉ ବାପା ମାଆଙ୍କର କାଲି ଖର୍ଚ୍ଚ ନାହିଁ, ଯାହା ଦେବୁ ଶ୍ରଦ୍ଧାରେ ଗୋଟେ ଦିନ ଦେବୁ। ଆଉ କାଲିକି ଆସିବୁନି, କାଲି ତୋତେ କିଏ ମାଗିବେନି ଟଙ୍କାଟେ। ଶ୍ରଦ୍ଧାରେ ଦେଲେ ଗୋଟେ ଦିନ ନନାମାନେ ଖାଇବେ, ଆଉ ଦେଇପାରିବୁନି କ'ଣ? ଦେବାକୁ ପଡ଼ିବ ନା ଆଉ। ତିନିଟା କାର୍ଯ୍ୟ କଲ, କେତେ ଟଙ୍କା ଦେଇପାରିବ ବ୍ରାହ୍ମଣକୁ ଖାଇବାକୁ କହ? 500 ଦେବୁ କି 1000 ଦେବୁ କହ, କହୁ ଶ୍ରଦ୍ଧାରେ କହ। ବାପା 7 ବର୍ଷ ନାଁରେ 300 ଟଙ୍କା ଖୁସିରେ ଦେଉଛୁ ତ? ହଁ। ହାତରେ ପଇସା ଥାଅ। ଏଇଟା କ'ଣ ଦେବାକୁ ଆଣିଛୁ ଏଇଟା? ହଁ, ତାପରେ ରଖ। ଜ୍ଞାନୀ ନାମ ଦେଇ ସାନ ପୁଅ, ତମ ନାଁ?
ଖୁଡ଼ି ଖୁଡ଼ି।
ସ୍ତ୍ରୀ କିଏ?
ଖୁଡ଼ି।
ହାତ ଲଗା। ତମ ନାଁ କ'ଣ? ବବିତା। ଆଇଲେ ମହାପ୍ରଭୁ। ତିନି ଝିଅ କିଏ? ତମେ ତମ ଝିଅ, ତମ ନାଁ? ଝୁଲି ଆଇଲେ ମହାପ୍ରଭୁ। ଗୋତ୍ର ଭାଗବତ। ତମେ କ'ଣ ଝିଅ? ତମ ନାଁ, ତମ ଗୋତ୍ର? ନାଗେଶ୍ୱର ଗୋତ୍ର। ଝିଅ ଆଇଲେ ମହାପ୍ରଭୁ। ପୁଅ ବୋହୂ ଝିଅ ତିନି ସୁବର୍ଣ୍ଣ ପୁଷ୍ପାଞ୍ଜଳି ସମର୍ପୟାମି ନମୋ ନମୋ। ବାପା ମାଆଙ୍କୁ ଧ୍ୟାନ କରି ତମେ ଶାଶୁ ଶ୍ୱଶୁରଙ୍କୁ ଧ୍ୟାନ କର ବୋହୂମାନେ, ତମେ ବାପାଙ୍କୁ ଧ୍ୟାନ କର, ବାପା ମାଆଙ୍କୁ ପୁଅମାନେ, ଝିଅମାନେ ବାପା ମାଆଙ୍କୁ ଧ୍ୟାନ କର। ମହାବୈକୁଣ୍ଠ ପ୍ରାପ୍ତ ଦାନ ସ୍ୱରୂପ ପୁଷ୍ପାଞ୍ଜଳି ଦକ୍ଷିଣା ପୁଷ୍ପାଞ୍ଜଳି ଧର, ପକେଇ ଦିଅ, ପକ ମୁଣ୍ଡିଆ ମାର ସମସ୍ତେ। ମହାପ୍ରଭୁ ପରିବାର କଲ୍ୟାଣ କର, ଅନବସର ପରିପୂର୍ଣ୍ଣ କର, ସର୍ବ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ତମ କ'ଣ ନାତି? ନାତି।
ଏ ମୁଁ ବି।
ତମେ ହଉଛ ପରପୁତ୍ରୀ, କଣ ବାପା ମାଆଙ୍କୁ ଦେବ ଦିଅ, ପୂଜା ଓଳିକି ଦେଖୁନ ଯାହା ତମ ଶ୍ରଦ୍ଧା ରହୁଛି। ଆଇରି ବୁଦ୍ଧି ଯଶଳ ପ୍ରାପ୍ତି କର ମହାପ୍ରଭୁ। ମଥୁରା ଭଳିଆ ଘର, ଏ ହଁ, ମଥୁରା ଭଳିଆ ଘର, ଶ୍ରୀକୃଷ୍ଣ ଭଳିଆ ବର ଦିଅ ମହାପ୍ରଭୁ, ଆନନ୍ଦ ରଖିଦିଅ ମହାପ୍ରଭୁ।
ଶ୍ରୀକୃଷ୍ଣ ଭଳିଆ ବର ହେଲା।
ବିଦ୍ୟାବତୀ ନନାକୁ ବିଦା କରିଦିଅ ମହାପ୍ରଭୁ। ତୁ ପଇସା ଦେଲେ ତ ଚୁଟି ଉଠିବ।
ଯା।
ଆଉ ଟିକେ ହସ କଥା ନ କହିଲେ କ'ଣ? ତମେ ଏତେ ଦୂରରୁ ଆଇଛ, ଆଉ ତମ ଉପରେ କଣ ରାଗିବୁ ଆମେ?
ପଇସା
ପଇସା ଦେଲନି ତ ଦେଇଥିଲେ। ଆଉ ଇଏ ଯା।
କଥା ସେଇଠି ତ କାଲି ଧରି ମାଛ
ବିସର୍ଜନ କରିବ ଗଙ୍ଗାରେ। ଏଇ ତ ତିନି ଥର ବୁଡ଼ିକି ଗାଧେଇବ ବାପାଙ୍କୁ, ମାଙ୍କୁ, ସୂର୍ଯ୍ୟଙ୍କୁ। 3 3 3 9 ଦେଲା ପର୍ଯ୍ୟନ୍ତ। ବାପାଙ୍କୁ 3, ମାଙ୍କୁ 3, ସୂର୍ଯ୍ୟଙ୍କୁ 3 ଦେଲା ପରେ ଏଇଟା ଆଙ୍ଗୁଠିରୁ କାଢ଼ିବ, ଗଣ୍ଠି ଖୋଲିକି ପାଣିରେ ପକେଇବ। ଠିଆ ହେଇଯିବ ବସ୍ତ୍ର ସବୁ ଗୁଟିବ, ଏଟାକୁ ସବୁ ଏକାଠି କର ମଝିକାଣ। ତା ଏଇ ପତ୍ରଟା ସେଇ ପତ୍ର ଉପରେ ରଖିବ, ତାକୁ ରଖିକି ସେ ପିଣ୍ଡ ଡବାରେ ପକେଇବ। ଏ ସମସ୍ତେ ଯାଅ ଟିକେ ଗୋଡ଼ ହାତ ପାଣି ଛିଞ୍ଚି।
ସେ ଖାଲି ପାଣି ଛିଞ୍ଚେଇ ଯେ ଆସ ସବୁ। ସେଇଟା ବୁଣୁନାହାନ୍ତି ଆଉ ଖାଲ ଥିବ।
ସେଇଟା ବୁଣୁନା।
ପଛକୁ ଅନେଇ ଦେ ଏଇଟା କନ।
ଚାଲ ଛିଡା ହେଇଛ।
ହଁ, ପାଣି।
ପାଣି।
ହଁ, ଶ୍ଵେତ ଗଙ୍ଗା ପରା। ଗୋଡ଼ ଖସି ଏଟା ହେରି ପାଣି ଛିଞ୍ଚିବ ମୁଣ୍ଡରେ, ଏଇ ଗୋଡ଼ ଖସିବ। ଫାଇନାଲି ସରିଲା ସବୁ କାମ ଭଲରେ ଭଲରେ। ଚାଲ, ପ୍ରବଳ ଭୋକ। ଯିବା କୁଆଡ଼େ ଦେଖିବା କ'ଣ କରିବା।